ଆଜି ପୁଣି ଥରେ ନେଇ ଆସିଛି ଏକ ନୂତନ ମ୍ୟାଥମେଟିକାଲ ପଜଲ, ଯାହାକୁ କି ଲୋକମାନେ ଶୀଘ୍ର କରିବା ପ୍ରୟାସରେ ଭୁଲ କରିଦିଅନ୍ତି। ତ କିପରି ଭୁଲ କରନ୍ତି, ଚାଲ ଦେଖିବା। ନା ପ୍ରଶ୍ନରେ ଦେଇଛି ଯେ ଜଣେ ଶ୍ରମିକ 1 ମିଟର ଦୈର୍ଘ୍ୟ, ପ୍ରସ୍ଥ ଓ ଗଭୀରର ଗାତଟିଏ ଖୋଳିବା ପାଇଁ 100 ଟଙ୍କା ନିଏ। ତେବେ ଅଧ ମିଟରର ଦୈର୍ଘ୍ୟ, ପ୍ରସ୍ଥ ଓ ଗଭୀର ବିଶିଷ୍ଟ ଗାତଟିଏ ଖୋଳିବା ପାଇଁ କେତେ ଟଙ୍କା ନେବ? ହଁ ନା ନାହିଁ? ଏଠାରେ 90% ଲୋକ କ'ଣ କରନ୍ତି ନା, ଯେତେବେଳେ ସେମାନେ ଦେଖନ୍ତି ଯେ ଆରେ, ଦୈର୍ଘ୍ୟ, ପ୍ରସ୍ଥ ଓ ଗଭୀର ତ ଅଧା ଅଧା ହୋଇଯାଇଛି, ତାମାନେ ପଇସାଟା, ତାମାନେ ଟଙ୍କାଟା ତ ଅଟୋମେଟିକାଲି 50 ହେଇଯିବ ନା, ତାର ଅଧା ହେଇଯିବ ନା, ଯାହାକି ଭୁଲ। ତ ଏହାର ସଠିକ ଉତ୍ତରଟି କ'ଣ? ଯଦି ଆପଣମାନେ ଏହାର ସଠିକ ଉତ୍ତରଟିକୁ ଜାଣିବାକୁ ଚାହୁଁଛନ୍ତି, then watch this video till end. ଏଠାରେ ଆୟତନ ବା ଘନଫଳର କନସେପ୍ଟ ପଡ଼ିବ ନା। କିପରି ନା, ଯେତେବେଳେ ଆମକୁ ପଚରାଯାଏ ଯେ ଗୋଟିଏ ଡ୍ରମ୍ରେ କେତେ ପାଣି ଧରିବ, ତ ଆମେ କ'ଣ କରିଥାଉ ନା, ଆମେ ସଦାସର୍ବଦା ଉକ୍ତ ଡ୍ରମ୍ଟିର ଆୟତନ ହିଁ ବାହାର କରିଥାଉ ନା। ଠିକ୍ ସେହିପରି ଏଠାରେ ପ୍ରଶ୍ନରେ ଦେଇଛି ଯେ ଗୋଟିଏ ଗାତ ଖୋଲିବା ପରେ କେତେ ମାଟି ବାହାରିବ। କେତେ ମାଟି ବାହାରିବ ତାହା ଆୟତନ ଉପରେ ହିଁ ନିର୍ଭର କରିଥାଏ। So guys, without wasting our time, let's go to our topic. ଯେମିତିକି ମୁଁ ଆଗରୁ ବି କହିସାରିଛି ଯେ ପ୍ରଥମେ ଯାହା ଆମକୁ ଗିଭେନ୍ ଡାଟା ଦିଆଯାଇଥିବ ତାହାକୁ ପ୍ରଥମେ ଲେଖିଦେବା ନା। ଏଠାରେ ଗିଭେନ୍ ଡାଟା କ'ଣ ଦେଇଛି ନା, ଏଠାରେ ଦେଇଛି ଯେ ନା ଜଣେ ଶ୍ରମିକ 1 ମିଟର ଦୈର୍ଘ୍ୟ, ପ୍ରସ୍ଥ ଓ ଗଭୀରର ଗାତଟିଏ ଖୋଳିବା ପାଇଁ 100 ଟଙ୍କା ନିଏ। ଏବଂ ଯେହେତୁ ଏହି ପ୍ରଶ୍ନରେ ଦୁଇଟି ଗାତ ବିଷୟରେ ଦିଆଯାଇଛି, ତ ଆମେ ଏହି 1 ମିଟର ଦୈର୍ଘ୍ୟ, ପ୍ରସ୍ଥ ଓ ଗଭୀରର ଗାତଟିକୁ ପ୍ରଥମ ଗାତ ବୋଲି ମନେ କରିବା। ତ ଲେଖିଦେବା ଏଠାରେ ପ୍ରଥମ ଗାତ। ଓକେ, ତ ଏହି ପ୍ରଥମ ଗାତର ଦୈର୍ଘ୍ୟ, ପ୍ରସ୍ଥ, ଗଭୀର କେତେ? 1 ମିଟର। ତ ଲେଖିଦେବା ଦୈର୍ଘ୍ୟ ଇକ୍ୱାଲ ଟୁ ପ୍ରସ୍ଥ ଇକ୍ୱାଲ ଟୁ ଗଭୀର। କେତେ? 1 ମିଟର ନା, ଦେଇଛି ନା 1 ମିଟର ବୋଲି। ଏବଂ ଯେହେତୁ ଏହି ଗାତଟିର ଦୈର୍ଘ୍ୟ, ପ୍ରସ୍ଥ, ଗଭୀର ସମାନ, ତ ଆମେ କ'ଣ କହିପାରିବା ଯେ ଏହା ଏକ ସମଘନାକାର ଗାତ ବୋଲି କହିପାରିବା ନା? କହିପାରିବା ନା ନାହିଁ? ହଁ, କହିପାରିବା। ତ ଏ ସମଘନାକାର ଗାତର ଆୟତନ କେତେ ହେବ? ଆୟତନ ସୂତ୍ର କ'ଣ ନା, ବାହୁ ଇଣ୍ଟୁ ବାହୁ ଇଣ୍ଟୁ ବାହୁ ନା। ତାର ବାହୁ କେତେ? 1 metre into 1 metre into 1 metre. ତ କ'ଣ ହବ? 1 ମିଟର କ୍ୟୁବ ବା 1 ଘନ ମିଟର ହବ ନା। ଏହି ଯେଉଁ 1 ଘନ ମିଟର ବାହାରିଲା, ଏହା କ'ଣ ବାହାରିଲା? ଏହା ମାଟି ବାହାରିଲା। କ'ଣ ବାହାରିଲା? ମାଟି। ଓକେ, ନେକ୍ସଟ ଆମେ ତାପରେ ଆସିବା ଦ୍ୱିତୀୟ ଗାତ। ଦ୍ୱିତୀୟ ଗାତ, ଦ୍ୱିତୀୟ ଗାତର ଦୈର୍ଘ୍ୟ, ପ୍ରସ୍ଥ, ଗଭୀର କେତେ? ଅଧ ମିଟର। ମାନେ ଏହି ଗାତଟି ବି ଆମର ସମଘନାକାର ଗାତ ଅଟେ। ତ ଏହାର ଆୟତନ କେତେ ହେବ? ଏହାର ଆୟତନ କେତେ ହେବ ନା, ସେମ୍ କନସେପ୍ଟ, ବାହୁ ଇଣ୍ଟୁ ବାହୁ ଇଣ୍ଟୁ ବାହୁ। ତାମାନେ 1/2 metre into 1/2 metre into 1/2 metre, ତାମାନେ 1/8 ଘନ ମିଟର। ହଁ ନା ନାହିଁ? ତ ଆମକୁ ଯେମିତି ପ୍ରଶ୍ନରେ ଦେଇଥିଲା ଯେ 1 ମିଟର ଦୈର୍ଘ୍ୟ, ପ୍ରସ୍ଥ ଓ ଗଭୀରର ଗାତଟିଏ ଖୋଲିବା ପାଇଁ 100 ଟଙ୍କା ନିଏ, ତାମାନେ 1 ଘନ ମିଟର ମାଟି ବାହାର କରିବାକୁ ସେ 100 ଟଙ୍କା ନିଏ। ହଁ ନା ନାହିଁ? ତାମାନେ 1 ଘନ ମିଟର ମାଟି ବାହାର କରିବା ପାଇଁ ଟଙ୍କା ନିଏ କେତେ? 100 ଟଙ୍କା।
ତାମାନେ 1/8 ଘନ ମିଟର ମାଟି ବାହାର କରିବା ପାଇଁ କେତେ ଟଙ୍କା ନେବ? 1/8 ଘନ ମିଟର ମାଟି ବାହାର କରିବା ପାଇଁ ଟଙ୍କା ନେବ, କେତେ ନେବ? 100 ଇଣ୍ଟୁ 1/8। ଯଦି କାଟିବା ତାହେଲେ ବାହାରିବ 12 ଟଙ୍କା 50 ପଇସା। କେତେ ବାହାରିଲା ନା 12 ଟଙ୍କା 50 ପଇସା। ତ ଦେଖିଲେ ଏହାର ଆନ୍ସର କ'ଣ ହବ? ଏହାର ଆନ୍ସର ହବ 12 ଟଙ୍କା 50 ପଇସା। କିନ୍ତୁ ଆପଣମାନେ ପୂର୍ବରୁ କ'ଣ କହିଥିବେ ନା 50 ଟଙ୍କା, ଯାହାକି ଭୁଲ।